ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଡିସେମ୍ବର 2023ରେ କେମିତି ରହିବ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ଡିସେମ୍ବର 2023ରେ କେମିତି ରହିବ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳ ବିଚାର। ଦର୍ଶକ ବନ୍ଧୁ, ଏ ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ। ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ଡିସେମ୍ବର ମାସରେ ଶୁଭବାର ହେଉଛି ମଙ୍ଗଳବାର ଏବଂ ଗୁରୁବାର, ଘାତବାର ରବିବାର। ଶୁଭ ସଂଖ୍ୟା 1, 3, 9, ଶୁଭ ରଙ୍ଗ ଗୋଲାପୀ, ହଳଦିଆ ଏବଂ ନାଲି। ଦର୍ଶକ ବନ୍ଧୁ, ଏ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ, ପରାକ୍ରମର ଗ୍ରହ। ତେଣୁ ଯଦି ଆପଣଙ୍କର ଜାତକରେ ବା ଜନ୍ମ ଜାତକରେ ମଙ୍ଗଳ ଶୁଭ ସ୍ଥାନରେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଙ୍ଗଳଙ୍କର ଯେଉଁ କାରକତ୍ୱ ଅଛି, ସେଥିରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବିଷୟରେ ଆଲୋଚନା କରିବା ଏବଂ ପରେ ପରେ ଆମେ ରାଶିଫଳ ବିଷୟରେ ଜାଣିବା। ଏ ମେଷ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷତଃ ଧନବାନ, ପୁତ୍ରବାନ, ଉଗ୍ର, ପରୋପକାରୀ, ସର୍ବକର୍ମରେ ଯୁକ୍ତ, ସୁଶୀଳ, ରାଜପ୍ରିୟ, ଗୁଣବାନ, ଦେବବ୍ରାହ୍ମଣ ତତ୍ପର, ସାମାନ୍ୟ ଗରମ ଥିବା ଖାଦ୍ୟପ୍ରିୟ, ଶାକଭୋଜୀ, ବିସ୍ତୀର୍ଣ୍ଣ ଓ ରକ୍ତବର୍ଣ୍ଣ ନେତ୍ରଯୁକ୍ତ, ସୁର, ଶୀଘ୍ର ପ୍ରମାଦଯୁକ୍ତ ଏବଂ କାମୁକ, ଦୁର୍ବଳ ଜଙ୍ଘ, ଶିରୋବ୍ରଣଯୁକ୍ତ, ଦାତା, କୁନଖଯୁକ୍ତ, ଦ୍ୱିଭାର୍ଯ୍ୟାଯୁକ୍ତ, ଯୁଦ୍ଧରେ ଭୟାଳୁ ଓ ଚଳଚଞ୍ଚଳ ମନା। ସେହି ବ୍ୟକ୍ତିର ପ୍ରଥମ, ସପ୍ତମ ଓ ତ୍ରୟୋଦଶ ବର୍ଷରେ ଜ୍ୱର, ଷୋଡ଼ଶ ବା ସପ୍ତଦଶ ବର୍ଷରେ ବିସୂଚି ରୋଗ, ତୃତୀୟ ଓ ଦ୍ୱାଦଶ ବର୍ଷରେ ଜଳଭୟ, ପଞ୍ଚବିଂଶ ବର୍ଷରେ ସନ୍ତାନ ଲାଭ, ନିଶାନ୍ଧତା ରୋଗ, 32 ବର୍ଷଠାରେ ଶସ୍ତ୍ରାଘାତ ଏବଂ କାର୍ଯ୍ୟାରମ୍ଭକାରୀ, ପ୍ରଳାପୀ, ବିଦେଶଗାମୀ, କ୍ଷଣଦେହୀ, ଶୀଘ୍ରଗାମୀ, ସୁଲକ୍ଷଣଯୁକ୍ତ ଓ ବାତାଧିକ ଦେହୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ସ୍ୱରୂପ ବିଷୟରେ ମେଷ ରାଶିର। ଏ ମେଷ ରାଶି ଏକ ଜ୍ୱଳନ୍ତ ଏବଂ ପୁରୁଷ ପ୍ରକୃତିର ରାଶି, ଯାହା ମଙ୍ଗଳ ଦ୍ୱାରା ପରିଚାଳିତ। ମଙ୍ଗଳ ଗ୍ରହର ମାଲିକ ହୋଇଥିବାରୁ ଏହି ରାଶିଟି ଗରମ ସ୍ୱଭାବର। ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ପ୍ରାୟତଃ ଆକ୍ରମଣାତ୍ମକ, ଗତିଶୀଳ, ଦକ୍ଷ ହୋଇଥାନ୍ତି। ଏହି ରାଶି ଅନ୍ତର୍ଗତ କେତେକ ବ୍ୟକ୍ତି ନରମ ହୃଦୟର, ତେଣୁ ସେମାନେ ଅନ୍ୟର ଦୁଃଖ ଦେଖିପାରନ୍ତି ନାହିଁ ଏବଂ ଏହା ସେମାନଙ୍କର ସାହାଯ୍ୟ ପ୍ରକୃତିର ଚିତ୍ରଣ କରେ। ସେମାନେ ନିଜ ଭାବନାକୁ ଅନ୍ୟମାନଙ୍କୁ ଜଣାଇବା ପାଇଁ ସର୍ବଦା ଚେଷ୍ଟା କରନ୍ତି ଏବଂ ହୁଏତ ସେମାନଙ୍କର ରହସ୍ୟ ଲୁଚାଇବାକୁ ସମର୍ଥ ହୋଇପାରିନଥାନ୍ତି। ଏହି ରାଶି ଅନ୍ତର୍ଗତ ବ୍ୟକ୍ତି ଜୀବନର କୌଣସି ବଡ଼ ନିଷ୍ପତ୍ତି ନେବାରେ ସାହସୀ ଅଟନ୍ତି। ବେଳେବେଳେ ସେମାନଙ୍କର ନିଷ୍ପତ୍ତି ନେବା କ୍ଷମତା ନକାରାତ୍ମକ ହୋଇଯାଏ। ସେମାନେ ତୁରନ୍ତ ସେମାନଙ୍କୁ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ଇଚ୍ଛା କରିଥାନ୍ତି। ଏହି ରାଶି ସହିତ ଜଡ଼ିତ ବ୍ୟକ୍ତି ମଧ୍ୟ ବ୍ୟବସ୍ଥିତ ଭାବରେ ସବୁକିଛି କରିବାର ଢାଞ୍ଚା ଅନୁସରଣ କରିପାରନ୍ତି। ଏହି ମାସରେ ଯାହା ରହୁଛି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚରୀୟ ଗ୍ରହ ସ୍ଥିତି, ସେଇ ଗୋଚରୀୟ ଗ୍ରହ ସ୍ଥିତି ଅନୁସାରେ ଆମେ ଆଲୋଚନା କରିବା ତାର ଶୁଭାଶୁଭ ଫଳ ବିଚାର। ନୋଡାଲ ଗ୍ରହ ରାହୁ ଏବଂ କେତୁ ଅନୁକୂଳ ସ୍ଥିତିରେ ରହି ଷଷ୍ଠ ଏବଂ ଦ୍ୱାଦଶ ଘରେ ରଖାଯାଉଥିବାରୁ ଫଳଗୁଡ଼ିକ ମଧ୍ୟମ ହେବ, ଅର୍ଥାତ୍ ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ଅଟେ।
ରାହୁ ଦ୍ୱାଦଶ ଘରେ ରହିବେ ଏବଂ କେତୁ ଷଷ୍ଠ ଘରେ ଉପସ୍ଥିତ ରହୁଛନ୍ତି। ଷଷ୍ଠ ଘରେ କେତୁ ଅନୁକୂଳ ରହିବେ। ଏହି ମାସରେ ଏହି ରାଶି ସହ ସମ୍ପୃକ୍ତ ବ୍ୟକ୍ତି ପ୍ରଥମ ଘରେ ବୃହସ୍ପତି ସ୍ଥାନିତ ହେତୁ ମଧ୍ୟମ ଫଳାଫଳ ପାଇପାରନ୍ତି। କିନ୍ତୁ ପଞ୍ଚମ, ସପ୍ତମ ଏବଂ ନବମ ଗୃହରେ ବୃହସ୍ପତି ଆସ୍ପେକ୍ଟ ଏହି ବ୍ୟକ୍ତିଙ୍କ ପାଇଁ ସହାୟକ ହୋଇପାରେ। ଶନି କୁମ୍ଭର ଏକାଦଶ ଘରକୁ ଦଶମ ଏବଂ ଏକାଦଶ ଘରର ଅଧିପତି ଭାବରେ ଦଖଲ କରିବେ, ଅର୍ଥାତ୍ ଶନି ଏକାଦଶ ଭାବରେ ରହୁଛନ୍ତି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯାହାକି ଶୁଭ ଫଳ ପ୍ରଦାୟକ। ବୃହସ୍ପତି ପ୍ରଥମ ଘରେ ରହୁଥିବାରୁ ଏବଂ ସେ ନବମ ଏବଂ ଦ୍ୱାଦଶ ଘରର ଶାସକ ହୋଇ ଅଟନ୍ତି। ଶୁକ୍ର ଦ୍ୱିତୀୟ ଏବଂ ସପ୍ତମ ଘରର ଅଧିପତି ଭାବରେ 25 ଡିସେମ୍ୱର 2023 ପର୍ଯ୍ୟନ୍ତ ସପ୍ତମ ଘରର ମାଲିକ ଏବଂ 25 ଡିସେମ୍ୱର 2023ରୁ ଶୁକ୍ର ଅଷ୍ଟମ ଘରର ମାଲିକ ହେବେ। ବୁଧ ଷଷ୍ଠ ଘରର ମାଲିକ ଏବଂ ଏହା 28 ଡିସେମ୍ୱର 2023 ପର୍ଯ୍ୟନ୍ତ ସପ୍ତମ ଘର ଦଖଲ କରିବେ ଏବଂ ତାପରେ ଏହା 28 ଡିସେମ୍ୱର 2023ରୁ ରାଶିଚକ୍ରରେ ଅଷ୍ଟମ ଘରକୁ ଦଖଲ କରିବେ। ନବମ ଡିସେମ୍ୱର ମାସର ମାସିକ ରାଶିଫଳ ଅନୁସାରେ ମଙ୍ଗଳ ଗ୍ରହ 27 ଡିସେମ୍ୱର 2023 ପର୍ଯ୍ୟନ୍ତ ଅଷ୍ଟମ ଘରକୁ ଦଖଲ କରିବେ ଏବଂ ତାପରେ ଏହା 27 ଡିସେମ୍ୱର 2023ରୁ ନବମ ଘରକୁ ଦଖଲ କରିବେ। ଡିସେମ୍ୱର 2023 ସମୟରେ ମଙ୍ଗଳ ଗ୍ରହର ଉପରୋକ୍ତ ସ୍ଥିତି ବ୍ୟକ୍ତିଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ, ଯାହା କ୍ୟାରିୟର, ଅର୍ଥ ଏବଂ ସମ୍ପର୍କ ପାଇଁ ଉଭୟ ଭଲ ଏବଂ ଖରାପ ଫଳ ମିଳିବ। ଡିସେମ୍ୱର 2023 ମାସର ପ୍ରଥମାର୍ଦ୍ଧ ଆଶା କରାଯାଉଥିବା ଭଳି ଫଳ ଆପଣ ପାଇବେ ନାହିଁ। ଏହି ବ୍ୟକ୍ତିଙ୍କ ଦ୍ୱାରା ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ ପାଇଁ ସ୍ୱୀକୃତି ପାଇବା ଆଶା ଅନୁଯାୟୀ ହୋଇନପାରେ। ଏହା ସହିତ ଉଚ୍ଚ ଅଭିଳାଷ ପୂରଣ କରିପାରିବେ ନାହିଁ ଏବଂ ବ୍ୟକ୍ତି ସେମାନଙ୍କର ଇଚ୍ଛା ପୂରଣ କରିବାରେ ସକ୍ଷମ ହୋଇପାରନ୍ତି ନାହିଁ। 25 ଡିସେମ୍ୱର 2023 ପର୍ଯ୍ୟନ୍ତ ଆର୍ଥିକ ପ୍ରଗତି ସେତେ ଭଲ ହୋଇନପାରେ ଏବଂ ଅନେକ ଖର୍ଚ୍ଚ ହୋଇପାରେ। ଏହାଦ୍ୱାରା ଅସୁରକ୍ଷିତତାର ଭାବନା ମଧ୍ୟ ଆପଣଙ୍କ ମଧ୍ୟରେ ଜାଗ୍ରତ ହୋଇପାରିବ। ଡିସେମ୍ୱର 2023 ଶେଷରେ ଅର୍ଥଲାଭର ବୃଦ୍ଧି କରିବାର ପରିସର ଆପଣଙ୍କ ପାଖରେ ଉପଲବ୍ଧ ହେବ। ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ଏପରି ପରିସ୍ଥିତିରେ ପଡ଼ିପାରନ୍ତି ଯେଉଁଠାରେ ସେମାନେ ନିଜ ପରିବାର ପାଇଁ ଅନିଚ୍ଛାରେ ଟଙ୍କା ଖର୍ଚ୍ଚ କରିବେ। 15 ଡିସେମ୍ୱର 2023ରୁ ଏହି ବ୍ୟକ୍ତିଙ୍କ ପାଇଁ ସୂର୍ଯ୍ୟଙ୍କ ଗତିବିଧି ଆଧ୍ୟାତ୍ମିକ ଅଭିବୃଦ୍ଧି, ଅର୍ଥଲାଭ ଏବଂ ସମ୍ପର୍କ ଦୃଷ୍ଟିରୁ ଏହି ବ୍ୟକ୍ତିଙ୍କ ପାଇଁ ଅଧିକ ସକାରାତ୍ମକ ଫଳାଫଳ ଯୋଗାଇପାରେ। ଏହି ମାସରେ ବୟସ୍କମାନଙ୍କ ଠାରୁ ସମର୍ଥନ ପାଇବା ଏହି ବ୍ୟକ୍ତିଙ୍କ ପାଇଁ ସମ୍ଭବ ହୋଇପାରେ। ସାଧାରଣ ଭାବରେ ବା ମୋଟାମୋଟି ଭାବରେ ବିଚାର କଲେ ଏ ମାସଟି ଆପଣଙ୍କୁ ଶୁଭାଶୁଭ ମିଶ୍ରିତ ଫଳଦାୟକ। ଦେହ ଓ ମନରେ ଅଶାନ୍ତି, ଅଯଥା ଖର୍ଚ୍ଚାନ୍ତ, ଅର୍ଥହାନି, ଚାକିରି କ୍ଷେତ୍ରରେ କଳହ, ବ୍ୟବସାୟରେ ମନ୍ଥରତା, ମହିଳାମାନେ ସନ୍ତପ୍ତ ହେବେ, ଛାତ୍ରଛାତ୍ରୀମାନେ ବିଦ୍ୟା ଅର୍ଜନରେ ଅବହେଳା କରିବେ। ଦର୍ଶକ ବନ୍ଧୁ, ଆମର ଗୋଚରୀୟ ଗ୍ରହ ସ୍ଥିତି, ଯାହାକୁ ଆମେ ଦୁଇଟି ମୁଖ୍ୟ ଗ୍ରହକୁ ନେଇକି ବିଚାର କରିଥାନ୍ତି, ଯିଏକି ହେଉଛନ୍ତି ଶନି ଏବଂ ବୃହସ୍ପତି। ତ ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ଡିସେମ୍ୱର ମାସରେ ବୃହସ୍ପତି ଜନ୍ମ ବୃହସ୍ପତି ହେଇକି ରହିବେ, ଅର୍ଥାତ୍ ମେଷ ରାଶିରେ ହିଁ ବୃହସ୍ପତି ରହୁଛନ୍ତି ଏବଂ ଶନି ଏକାଦଶ ଘରେ କୁମ୍ଭ ରାଶିରେ ରହୁଥିବାରୁ ମେଷ ରାଶି ପାଇଁ ଏକାଦଶ ଶନି। ତେଣୁ ବୃହସ୍ପତି ଏତେ ଉତ୍ତମ ଫଳ ଆପଣଙ୍କୁ ପ୍ରଦାନ କରିବେ ନାହିଁ, ଯାହାକି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଅବନତି ମିଳିବ ଏବଂ ଆୟ ଏବଂ ବ୍ୟୟ ପ୍ରାୟତଃ ସମାନ ରହିବ। କିନ୍ତୁ ଶନି ଏକାଦଶ ଘରରେ ଅଧିଷ୍ଠାନ କରୁଥିବାରୁ ଆପଣଙ୍କୁ ଅତି ଉତ୍ତମ ଫଳ ପ୍ରଦାନ କରିବେ, କାରଣ ଶନି ରାଶିଚକ୍ରରେ ବା ଗୋଚରୀୟ ମତ ଅନୁସାରେ ଚାରୋଟି ସ୍ଥାନରେ ଶୁଭ ଫଳ ପ୍ରଦାନ କରିଥାନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଯେହେତୁ ମେଷ ରାଶି ପାଇଁ ଶନି ଏକାଦଶ ଗୃହରେ ଅଧିଷ୍ଠାନ କରୁଛନ୍ତି, ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ଶନି ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି, ଉଚ୍ଚପଦସ୍ଥ କର୍ମଚାରୀଙ୍କ ଠାରୁ ସମ୍ମାନିତ ହେବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରଶଂସିତ ହେବେ ଆପଣଙ୍କର ଯଶକୀର୍ତ୍ତି ପାଇଁ। ତେଣୁ ଏ ଶନି ଏବଂ ବୃହସ୍ପତି ଶୁଭ ଏବଂ ଅଶୁଭ କାରଣରୁ ଆପଣଙ୍କୁ ଏ ମାସଟି ନିଶ୍ଚିତ ଭାବରେ ମିଶ୍ରିତ ଫଳ ମିଳିବ। ତେଣୁ ଯେଉଁ ଅଶୁଭ ଫଳ ଆପଣ ପ୍ରାପ୍ତ କରୁଛନ୍ତି, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ କେତେ ଗୁଡ଼ିଏ ପ୍ରତିକାର ମଧ୍ୟ ଆପଣ କରିପାରିବେ। ସେ ପ୍ରତିକାର ଗୁଡ଼ିକୁ ଶୁଣି ରଖନ୍ତୁ, ତାକୁ ଆପଣେଇଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତିକାର ଗୁଡ଼ିକ ହେଉଛି, ଆପଣ କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ ଏବଂ ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ଶିବଙ୍କୁ ଆରାଧନା କରନ୍ତୁ। ସୋମବାର ଦିନ ଆପଣଙ୍କ ନାଁ ଏବଂ ଗୋତ୍ରରେ କ୍ଷୀର ଲାଗି କରନ୍ତୁ, ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରନ୍ତୁ କିମ୍ବା ହନୁମାନଙ୍କୁ ମଧ୍ୟ ଆରାଧନା କରିପାରିବେ ମଙ୍ଗଳବାର ଏବଂ ଶନିବାରରେ। ହନୁମାନ ଚାଳିଶା ପ୍ରତିଦିନ ଆପଣ ସ୍ନାନ ପରେ ମଧ୍ୟ ପଢ଼ିପାରିବେ ଏବଂ ପ୍ରତିଦିନ ଆପଣ 21 ଥର ଓଁ ହନୁମତେ ନମଃ, ଓମ୍ ହନୁମତେ ନମଃ ଏ ମନ୍ତ୍ରକୁ ଆପଣ 21 ଥର ପ୍ରତିଦିନ ସ୍ନାନ ପରେ ମଧ୍ୟ ଜପ କରିପାରିବେ। ଏହା କରିବା ଦ୍ୱାରା ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବେ ନିଶ୍ଚିତ ଭାବରେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।